ଯେତେବେଳେ ମୁଁ ଶୋଇକି ଉଠିଥାଏ, ନିଜକୁ ଆଇନାରେ ଦେଖିଥାଏ ତ ନିଜକୁ ବହୁତ ଭଲ ପାଇ ବସେ। କ'ଣ ପାଇଁ ନା ମୋତେ ବିଶ୍ୱାସ ଅଛି କି ଠିକ୍ ରାସ୍ତାରେ ଚାଲୁଛି। ମୁଁ ଯାହା ସ୍ୱପ୍ନ ଦେଖୁଛି, ତାହା ପାଇଁ ମେହନତ କରୁଛି। ମୋର ଲକ୍ଷ୍ୟ ଖାଲି ମୋର ହିଁ ମୋର। ମୁଁ ଜାଣିଛି, ଆଜି ଯେଉଁମାନେ ମୋ କଥା ଶୁଣୁଛନ୍ତି, ସେମାନଙ୍କ ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସିଥିବ। ହୋଇପାରେ ସେମାନେ ତାଙ୍କ ଜୀବନରେ ଭାଙ୍ଗି ପଡ଼ିଥିବେ। ତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ, ଜରୁର ଦେଖନ୍ତୁ। ତୁମର ଜୀବନ ଏ ଦୁନିଆର ସମସ୍ତଙ୍କଠୁ ଖରାପ ନାହିଁ। କେବଳ ତୁମର ନାହିଁ ଯେ ତୁମର ବ୍ରେକଅପ୍ ହୋଇଛି, କେବଳ ତୁମର ନାହିଁ ତୁମର ହୃଦୟ ଭାଙ୍ଗିଛି, କେବଳ ତୁମର ନାହିଁ ତୁମ ସ୍ୱପ୍ନ ଭାଙ୍ଗିଛି। ହୋଇପାରେ ଏ ଦୁନିଆରେ ଏମିତି କୌଣସି ମଣିଷ ନାହିଁ କାହା ପ୍ରତି ଭଲ ପାଇବା ହୋଇନଥିବ। ହୋଇପାରେ କାହାକୁ ଭଲ ପାଇବା ମଣିଷ ସହିତ ହୋଇଥିବ, ହୋଇପାରେ ଆଉ କାହାକୁ ଭଲ ପାଇବା ନିଜର ସ୍ୱପ୍ନ ସହିତ ହୋଇଥିବ, କିମ୍ବା କାହାକୁ ନିଜର କାମ ସହ ଭଲ ପାଇବା ହୋଇଥିବ। କିନ୍ତୁ ଭଲ ପାଇବା ସମସ୍ତଙ୍କୁ ହୋଇଥାଏ। ଆଉ ଯେଉଁ ମଣିଷ କହେ ମୁଁ କାହାକୁ କେବେ ଭଲ ପାଇନାହିଁ, ତ ଭାବି ନେବ ତା ଜୀବନ ପ୍ରତି, ତା ନିଜ ପ୍ରତି ମତଲବ ଅଛି। କହିବି ପାରିବ ଯେ ବଞ୍ଚି ନାହିଁ ସେ। କ'ଣ ପାଇଁ ନା ଯେଉଁ ମଣିଷ ବଞ୍ଚିଥାନ୍ତି, ତାଙ୍କ ହୃଦୟ, ଦିଲ ନିହାତି ଭାବେ ଧକ୍ ଧକ୍ କରିଥାଏ। ଆଉ ସେହିମାନେ କେବେ ନା କେବେ କାହାକୁ ନା କାହାକୁ ଭଲ ପାଇଥିବେ। କିନ୍ତୁ ଯେଉଁଠି ଭଲ ପାଇବା ଥାଏ, ସେଠି ରାଗ ଥାଏ, ଅଭିମାନ ଥାଏ। କହନ୍ତି, ଯାହାର ଭଲ ପାଇବା ଫେରି ଆସେ, ତାକୁ ସଚ୍ଚାବାଲା ପ୍ୟାର କହନ୍ତି। ଆଉ ଯଦି ଫେରି ଆସନ୍ତି ନାହିଁ, ତ ଭାବି ନେବ ସେ ତୁମ ଭାଗ୍ୟରେ ନଥିଲେ କିମ୍ବା ତୁମ ପାଇଁ ସେ ନଥିଲେ। ଜୀବନର ଆଗକୁ ଯିବାକୁ ହେଲେ ପରୀକ୍ଷା ଦେବାକୁ ପଡ଼ିବ। ଆଜି ଯିଏ ତୁମର ନିଜର ଅଛି, ହୋଇପାରେ କାଲି ସେ ତୁମକୁ ଦେଖି ବି ପସନ୍ଦ କରିନପାରେ। ଯେମିତି ଛୋଟବେଳୁ ଆମେ ଯେଉଁ ସବୁ ଖେଳଣା ଖେଳୁଥିଲେ, ଆଜି ସେହି ଖେଳଣାର କିଛି ଭ୍ୟାଲୁ ନାହିଁ। ହୋଇପାରେ ତାଠୁ ବି ବଡ଼ ଖୁସି, ସୌଭାଗ୍ୟ ଆପଣଙ୍କ ଭାଗ୍ୟରେ ଥାଇପାରେ। କିନ୍ତୁ ଆଜି ସେହି ପୁରୁଣା କଥା ଭାବି ବସିବ ତ ହୋଇପାରେ ଜୀବନରେ ଆଗକୁ ଆସୁଥିବା ତାଠୁ ବି ଭଲ ଖୁସିକୁ ହରାଇ ପାରନ୍ତି। ସେଥିପାଇଁ ମୋର ପ୍ୟାରା ଭାଇ ଓ ଭଉଣୀମାନେ, ଜୀବନରେ ଭାଙ୍ଗି ନ ପଡ଼ି ଦୁନିଆକୁ ଦୋଷ ଦିଅ ନାହିଁ। କ'ଣ ପାଇଁ ନା ଏ ଦୁନିଆରେ କିଛି ଜିନିଷ ଅଛି, ତୁମକୁ ଖୁସି ଦେବା ପାଇଁ ତୁମ ଅପେକ୍ଷାରେ ଅଛି। ଭାବୁଛି ଏ ଭିଡ଼ିଓ ପରେ ଏତେ ସୁନ୍ଦର ଏ ଦୁନିଆ, ଏତେ ସୁନ୍ଦର ଏ ଜୀବନକୁ ନିହାତି ଭାବେ ଭଲ ଭାବରେ ଦେଖିବ। ଆଉ ମୋ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଯାହା ବି ତୁମ ହୃଦୟ କହିବ କରିଦେବ।